ଅର୍ଦ୍ଧରାତ୍ରିରେ ଆମେ ଆସି ପହଞ୍ଚି ଯାଇଛୁ ଜଣେ ମାଳିକା ଭକ୍ତଙ୍କ ପାଖରେ। ମୀନଶନି ପ୍ରବେଶ ପାଖାପାଖି ବିତିଗଲାଣି, ୟା ଭିତରେ ଏକ ବର୍ଷ 12 ମାସ ଆହୁରି ବାକି ଅଛି ଅନେକ ଦିନ। ୟା ଭିତରେ ଆମେ ଦେଖିଲେ 2025ରୁ ଯେତେବେଳେ ମୀନଶନି ଆରମ୍ଭ ହେଲା ଆଉ 2026 ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ପହଞ୍ଚାନ୍ତି, ତା ଭିତରେ ଆମେ ଦେଖିଲେ ପ୍ରାକୃତିକ ବିପର୍ଯ୍ୟୟ, ତା ସାଙ୍ଗରେ ବଡ଼ ବଡ଼ ବିତ୍ପାତ, ତା ସାଙ୍ଗରେ ଦେଶ ଦେଶ ଭିତରେ ଯୁଦ୍ଧ, ଏପଷ୍ଟିନ୍ ଫାଇଲ୍ ଜରିଆରେ ମଧ୍ୟ ଅନେକ କିଛି ଦେଶରେ ରାଜନୈତିକ ଅସନ୍ତୋଷ ତଥା ସାମାଜିକ ଅସ୍ଥିରତା ମଧ୍ୟ ଦେଖାଦେଇଛି। ଖାଲି ସେତିକି ନୁହେଁ, ଭାରତ ଆମେରିକା ଭିତରେ ପୁଣି ଚାଲିଛି ଟ୍ରେଡ୍ ୱାର୍, ତାର ଭିତରେ ପୁଣି ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଆରମ୍ଭ ହେଇଯାଇଛି ୱାର୍ କନଫ୍ଲିକ୍ଟ। ଭାରତ ଉପରେ ତାର କ'ଣ ପଡ଼ି ପ୍ରଭାବ? ଏସବୁ ଭିତରେ ଜଳବାୟୁ ପରିବର୍ତ୍ତନ ମଧ୍ୟ ଲୋକମାନଙ୍କର ନିଦ ଉଡ଼େଇ ସାରିଲାଣି। ଏସବୁ ଭିତରେ ପୁଣି ଦେଶର ରାଜାଙ୍କୁ ପଡ଼ିଛି ମଙ୍ଗଳ ଦଶା, ଦେଶ ଉପରେ କ'ଣ ପ୍ରଭାବ? ବିଲକୁଲ ଆମେ ଆପଣମାନେ ଠିକ୍ ଗେସ୍ କରୁଛନ୍ତି, ଆମେ ନରେନ୍ଦ୍ର ମୋଦୀଙ୍କ କଥା କହୁଛୁ। ଯେତେବେଳେ ମୋଦୀଙ୍କୁ ବର୍ତ୍ତମାନ ମଙ୍ଗଳ ଦଶା ପଡ଼ିଛି, ତେବେ ଭାରତର ଭବିଷ୍ୟତ ବର୍ତ୍ତମାନ କେମିତି ଅଛି, 2026 କେମିତି କଟିବ? ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଗଲାଣି, ପୁରା ବର୍ଷ ବର୍ତ୍ତମାନ ବାକି ଅଛି। ସେ ବିଷୟରେ ବର୍ତ୍ତମାନ ରାତି 12ଟା ବେଳେ ଆମେ ଆସି ପହଞ୍ଚି ଯାଇଛୁ ଜଣେ ମାଳିକା ଭକ୍ତଙ୍କ ପାଖରେ। ସିଧାସଳଖ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ। ସ୍ୱାଗତ କରୁଛି ଆପଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଆପଣଙ୍କର ଭବିଷ୍ୟବାଣୀ ପୁଣି ଥରେ ସତ ହେଇଛି, ସେଥିପାଇଁ ରାତି ଅଧରେ ମୁଁ ଆପଣଙ୍କ ପାଖକୁ ଆସିବାକୁ ପଡ଼ିଲା। ଆପଣ ଆଗରୁ ମଧ୍ୟ କହିଥିଲେ ଯେ କି ବାପାରେ ୱେଟ୍ କରିଯା, 2026ରେ କ'ଣ ହେଉଛି ଖାଲି ଦେଖ। କ'ଣ କହିବେ ସେ ବିଷୟରେ ଆପଣ?
ଠିକ୍। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଯଶବନ୍ତ, ଜୟ ବଳରାମ। ଯାହା ହଉ, ବହୁତ ଦିନ ପୂର୍ବରୁ ଏଇ ସତ୍ୟ ଆସିଥିଲା। ମୁଁ ଟୋଟାଲ 12 ମସିହା ଠାରୁ 34 ମସିହା ଯାଏଁକେ କହିଦେଇଯାଇଥିଲି, 34 ମସିହା ଯାଏଁକେ। ତା ଭିତରେ 26 ବି କହିଥିଲି, 25 କହିଥିଲି, କରୁଣା କହିଥିଲି, ତାକୁ ତ ସବୁ ବାହାର କରିଛ। 26ରେ କହିଥିଲି ଦେଶରେ ବିପାତ ଘଟିବ। ବିପାତ ମାଳିକାରେ ଲେଖାହେଇଛି। ଯେଉଁମାନେ ମାଳିକା ଭକ୍ତ ଅଛନ୍ତି ସେ ପଢ଼ନ୍ତୁ। ଭବିଷ୍ୟତ କଳିକି ମାଳିକା ବହୁ ପୁରୁଣା, ସେ ଲେଖା ହେଇଥିଲା 2026ରେ ବିପାତ ଘଟିବ। ବିପାତ ଘରେ ଘରେ ବିପାତ, ଦେଶ ଦେଶ ବିପାତ, ରାଜ୍ୟ ରାଜ୍ୟରେ ବିପାତ ହେଇଗଲାଣି, ବିପାତ ହେବ। ଭାରତ ବର୍ଷ ନୁହେଁ, ସାରା ବିଶ୍ୱରେ ବିପାତ ଘଟିବ। ବିଶ୍ୱରେ ବିପାତ ଘଟିବ ନିଶ୍ଚିନ୍ତ। କ'ଣ କ'ଣ ଘଟିବ? ଲୋକ ଲୋକ ଭିତରେ ମନାନ୍ତର, ଗାଁ ଗହଳିରେ, ପରିବାର ଭିତରେ ଅସନ୍ତୁଷ୍ଟ, ପରିବାର ଭିତରେ ରୋଗ ବୈରାଗ୍ୟ, ବାପ ପୁଅର ବି ମନାନ୍ତର। ଏ 26 ମସିହାରେ ଧୀରେ ଧୀରେ ବଢ଼ି ଚାଲିବ। ଓଡ଼ିଶାରେ ଦେଖିବ ରାଜନୀତିରେ ଦ୍ୱନ୍ଦ୍ୱ ଉଠିବ। ଲକ୍ଷ୍ୟ କରୁଥିବ, ମୁଁ ରାଜନୀତି ଲୋକ ନୁହେଁ, ଯାହା ମାଳିକା କଥା ମୁଁ ସେୟା କହୁଛି, ଉଠିବ। ସେଣ୍ଟର କଥା କହିଦେଲ, ମଙ୍ଗଳ ଦଶା ପଡ଼ିଛି ମୋଦିକି।
ମୋଦିଙ୍କୁ।
ମଙ୍ଗଳ ଦଶାରେ ମେନ୍ କଥା ରହିଲା, ମଙ୍ଗଳ ଦଶାରେ କ'ଣ ଫଳାଫଳ ହୁଏ, କ'ଣ ହୁଏ ସେ କଥା ମୁଁ କହୁଛି।
କ'ଣ ହୁଏ,
ମଙ୍ଗଳ ଦଶା ଯେଉଁମାନଙ୍କୁ ପଡ଼େ, ସେମାନେ କେବଳ ତରିବାକୁ ହେଲେ ଚନ୍ଦ୍ରକୁ ଧରନ୍ତି।
ହଁ, ପୁଣି ଦେଖନ୍ତୁ ଏପଟେ ଗ୍ରହଣ ବି ପଡ଼ୁଛି।
ହଁ,
ହେଲା କି ଏ ବର୍ଷ ପୁଣି ଏମିତି ଗ୍ରହଣ ସକାଳୁ ଷ୍ଟାର୍ଟ ହେଇଯାଉଛି।
ଷ୍ଟାର୍ଟ ହେଉଛି। ଏଇ 26 ମସିହାର ଅଧା କମ୍ ହେବ, ଯେଉଁ ଗଲା ମୀନ ଶନି କଥା
ଅଧା କୋଉଠି, ଏବେ ତ ଏଇ ଆମର ଫେବୃଆରୀ ମାସ ତ ସରିଲା ଜଷ୍ଟ, ଆହୁରି 10 ମାସ ବାକି ଅଛି।
ଆଉ 10 ମାସ ବାକି ଅଛି। ଯେଉଁଟା କୁହାଯାଇଥିଲା ମୀନ ଶନି ଆହୁରି 10 ମାସ ବାକି ଅଛି ବର୍ଷ ହେବା ପାଇଁ। ମୀନ ଶନି ପଡ଼ିଥିଲା ତ୍ରେତୟା ଯୁଗରେ ରାମଚନ୍ଦ୍ର କ'ଣ ହେଇଥିଲେ, ମାନେ ଦେଶାନ୍ତର। ମୀନ ଶନି
ମାନେ ସେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ଗାଦିରେ ବସିବାକୁ ଯାଉଛନ୍ତି, ସେ ସମୟରେ ସେ ବନକୁ ଯାଉଛନ୍ତି।
ବନକୁ ଯାଉଛନ୍ତି। ଦେଖନ୍ତୁ କେମିତି କଥା, ସେ ସବୁ ଯେଉଁ ଜାଣିଛନ୍ତି ସେ ଖୋଲିକି କହିକି ବିଭ୍ରାନ୍ତ କରିବା ଲୋକ ମୁଁ ନୁହେଁ।
ପୁରୁଷଙ୍କର ଯେଉଁ ମହତ୍ଵବାଣୀ ବର୍ତ୍ତମାନ ଚାରିଆଡ଼େ ତାର ପ୍ରଚାର ପ୍ରସାର ଚାଲିଛି।
ଆଜ୍ଞା।
ତେବେ ସେ ଗୁପ୍ତ ଜାଣିବା ପାଇଁ ମାନେ ଆମ ଭକ୍ତମାନେ ଚାତକ ଭଳି ଚାହିଁ ଅଛନ୍ତି, ଖାସ କରି ଆପଣଙ୍କ ଠାରୁ, କାରଣ ଆପଣଙ୍କର ଭବିଷ୍ୟବାଣୀ ଏଠି ସତ ହେଇଛି। 26ରେ ବର୍ତ୍ତମାନ ନାହିଁ ନଥିବା ଦୁର୍ଦ୍ଦଶା ବର୍ତ୍ତମାନ ଭୋଗିଲାଣି ସମଗ୍ର ବିଶ୍ୱ, ସମଗ୍ର ଦେଶ।
ଆଉ ଥରେ କହୁଛି, ଯେଉଁଟା ଗୁପ୍ତ ଅଙ୍କ, ଆଉ ଥରେ କହୁଛି, ଭଲ ଶୁଣନ୍ତୁ। ଅଙ୍କ କଥା ପଳେଇଲ। 9 9 ଶୂନ ନେଇଯିବ ଡାମରା କାଉ, ଧୋବା ମଲା ବାଲି ବନ୍ଧର, ଧୋବଡ଼ି ହୋଇଲା ରାଣ୍ଡ, ପାଠ ହୋଇଯିବ 9 9, ଖଡ଼ି ହୋଇଯିବ ଭାଣ୍ଡ। ଏଇ ଯେଉଁ ସଂଖ୍ୟା 9 ସଂଖ୍ୟାରେ ଜଗତ ଚାଲିଛି, ବ୍ରହ୍ମ ଚାଲିଛି, ସବୁ ଚାଲିଛି। ଏଇଟା ଗୁପ୍ତ ଅଙ୍କ ଥରେ କହିଥିଲି 9 ସଂଖ୍ୟା ଉପରେ। ଆମର ଯେଉଁ 9 ସଂଖ୍ୟାରେ ଚାଲିଥିବାରୁ ମହାପ୍ରଭୁ ନବେକଳବର ହେଉଛନ୍ତି ସେଇ 9 ଅଙ୍କ ଧରି। ସାଲ ହେବ 9, ମସିହା ହେବ 9, ସେଇ ବର୍ଷ হবে ନବକଳେବର। ଦେଖନ୍ତୁ, ଆମେ କିଛି ଜାଣିପାରୁନା, ଖାଲି କହୁଛୁ ଭାଇ ନବକଳେବର ପଡ଼ିଲା ସେଇ 9 ଅଙ୍କ ଧରିକି। ଏଇ ଯେଉଁ ଦେଶ ବିପାତ ହେବ, ଦେଶ ସ୍ୱାଧୀନ ହେବ କି ଦେଶ ପରାଧୀନ ହେବ, ସେଇ 9 ଅଙ୍କରେ। ଗୋଟିଏ 9 ଅଙ୍କ ଯାଇଛି, 25 ଗଲା, ହଁ 2034, 3 2 5, 5 4 9।
ହଁ, ଠିକ।
ସେଇଦିନ 1440 ସାଲ 4 1 5 5 4 9।
5 4 9।
ଇଏ ଗୋଟେ 9 ଚାଲିଥିବ।
ସବୁ 9 ଚାଲିଛି ଖେଳ।
ତା ବ୍ୟତୀତ ଆଉ ଗୋଟେ ଦେଇଛି, 10 ଦ୍ୱାରକୁ 11ରେ ଯେ ଜଣ ଏକ କରିପାରେ, 11 ଦ୍ୱାରେ ଯାଏ ପଶି ତାକୁ କହନ୍ତି ବ୍ରହ୍ମଦର୍ଶୀ, ସେଇ ତ ସନ୍ଥ ମହାପୁରୁଷ। ସେ ଯେଉଁ 11 ଦ୍ୱାର, 11 ସଂଖ୍ୟାର ଗୋଟେ ମଜା ଅଛି।
11 ସାଙ୍ଗରେ ପୁଣି କ'ଣ? 9 ପରେ ପୁଣି 11 କଲା।
ହଁ, 11 ଗଲା କ'ଣ ସେ
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମେ ତ ଖୋଲିଲା 9ର ରହସ୍ୟ, ଆଜି ପୁଣି ମହାଶୟ ଖୋଲିବେ 11 ରହସ୍ୟ।
11
11 ରହସ୍ୟ କ'ଣ, ସେ ରହସ୍ୟ ପଛରେ ବୁଝିବା। 11 ରହସ୍ୟ କ'ଣ?
11 11 ଆମର ଏକାଦଶ ରୁଦ୍ର କହୁଛ, ସେଇ 11ରୁ ତାଙ୍କ ନାଁ ହେଇଛି ରୁଦ୍ର। ରୁଦ୍ର ରହିଲେ କେଉଁଠି? ଦେଖନ୍ତୁ ଭକ୍ତ ଭାଇମାନେ, ଆପଣ ଯଦି ପ୍ରକୃତ ଶରୀର ତତ୍ତ୍ୱର ତତ୍ତ୍ୱ ଜାଣିବେ, ତାହେଲେ କିଛି ପୂର୍ବ ଭାଷା ନ ଶିଖିଲେ ହେବ ନାହିଁ। 4 2 6, 4 କ'ଣ 2 କ'ଣ କିଛି ଜାଣିନାହାନ୍ତି, ମୁଁ 4 2 6 ଦେଲେ ଆପଣ ବୁଝିବେ। ଏ ଶରୀରରେ ଷଡ଼ଚକ୍ର ଅଛି, ଗୋଚ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର। ଗୋଚ ଚକ୍ରରେ 4 ଦଳ, ଲିଙ୍ଗ ଚକ୍ରରେ 6 ଦଳ, ନାଭି ଚକ୍ରରେ 10 ଦଳ, ହୃଦୟରେ 12 ଦଳ, କଣ୍ଠରେ 16 ଦଳ ରହିଲେ କିଏ? ସଦାଶିବ, ପାର୍ବତୀ। 16 ଦ୍ୱାରରୁ ଯେଉଁ 10 ଦ୍ୱାର କଥା କହିଥିଲି, 11 ଦ୍ୱାରେ ଯାଏ ପଶି ତାକୁ କୁହନ୍ତି ବ୍ରହ୍ମଦର୍ଶୀ। ଆମେ ଯେଉଁ 10 ଦ୍ୱାର ଖେଳା, ଆଖି, କାନ, ନାକ, ପାଟି, ଇଏ ହେଲା 8, ତାଳୁକା ଏଠି 9, ତାଳୁକା ଗୋଟେ ସେ 10, ଗୋଟେ ତାଳୁକା 10 ହେଲା। ଏକାଦଶ ଦୌଳା ଦ୍ୱାର କିଏ ହେଲା? ଜୀବ ଉପରେ ଗୋଟେ ଗାତ ଅଛି ତଣ୍ଟି ଉପରକୁ, ତା ଦେହରେ ଜୀବକୁ ନଉଟାଇକି ଓଲଟ ସୂତ୍ରେ ଧର।
ହଁ ହଁ ହଁ
ହଂସ ସୋ ଭଜୁଛି, ଓଲଟ ପାଲଟ କରି ଭଜୁଛି। ଯିଏ ବାୟୁତତ୍ତ୍ୱ ହଂସ ଧାରା ଶିଖିଥିବେ ମୁଣ୍ଡରେ ପୁରାନ୍ତୁ। ହଂସ ସୋହ ଭଜୁଛି ଓଲଟ ପାଲଟ ଅକ୍ଷରକୁ ବସାଣ ଯିଏ କରିପାରିବ ସେଇ ହେବ ତତ୍ତ୍ୱ ଗୁରୁ, ମୋର ଗୁରୁ କଳ୍ପତରୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଓଲଟ ପାଲଟ ସୂତ୍ରଟା ନ ପାଇଲେ ହେବନି। ଜୀବନ ନୋଟ ଦେଲେ କ'ଣ ହେବ? ଜୀବନରେ କିଛି କାରଣ ଜୀବନ ବାଟି ଓଲଟ ସୂତ୍ର ହେଲେ ଭଡ଼ାଙ୍ଗ ଭଡ଼ାଙ୍ଗ ତମେ ନାଗିଯିବ। ଖାଲି ଖାଲି ମନେ ମନେ ଗାଲୁ ମାରିଦେଲେ ଚଳିବନି। ଗାଲୁ ମାରିକି ବହୁତ ସାଧୁ ଚଳୁଛନ୍ତି, ଏଠି ଆସୁଛନ୍ତି, ମୁଁ ତାଙ୍କୁ ଖାଲି କରିନି, କାହା ନାଁ କହୁନି ଜମା। ଆସୁଛନ୍ତି ନା ନା ନା, ସେମାନେ ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ବଡ଼ ବଡ଼ ସାଧୁ, ମୁଁ ନାଁ କାହାର କହିବି ନାହିଁ।
କହୁନାହାନ୍ତି ନା, କହୁନାହାନ୍ତି ଆସୁଛନ୍ତି।
ସେ ଗୁପ୍ତରେ ଆସିଲେ, ହେଇ ମାନିଲି ଆସିଥିଲେ ପୁଲନି ବିହାରୀ ପଣ୍ଡା, କଟକରେ ଦେଖାହେଲେ ଚାଳୁ ଅଧଘଣ୍ଟା ଗପ କଲି, ମୁଁ ତାକୁ ନମସ୍ୟ ଗବେଷକ ଜଣେ। ସେଇ ଏଇ ହଂସରା ବାୟୁତତ୍ତ୍ୱକୁ ମୁଁ ଆଜି ଖୋଲୁଛି। ହଂସରା ବାୟୁତତ୍ତ୍ୱ ମୁଁ ଯଦି ଜାଣିଛ ଗୋଟିଏ କୁହ, ଆରଟା ମୁଁ କହିବି। ଭଟିକିନି କହିଲେ ମୁଁ ଆରଟା କହିବି। Thank you.
ହଁ, ଆରେ ବାह, ଖୁବ ସୁନ୍ଦର, ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣ ଜଣେ ମନୁଷ୍ୟ ପାଇଥିଲି ଜଣେ।
ଆଚ୍ଛା, ଯେଉଁ ଟିକେ ଆଗରୁ ଯେଉଁ 9ର ରହସ୍ୟ ଆପଣ ଖୋଲିଲେ, ପାଣ୍ଡିଆନ ସହିତ କ'ଣ ଲିଙ୍କ ଥିଲା ପୁରା 9?
ଏଇରେ ବାବା, କାହିଁକି ତାଙ୍କ କଥା ଏବେ କହିବା? ସେ କରିଥିଲେ କ'ଣ ସଂଖ୍ୟା ତ ମିଶେଇଦେବା ଫର୍ମୁଲାଟା ପାଇଛନ୍ତି ଯିଏ ବତେଇଛି। ଯେତେ ଥିଲେ ଆମର ବିଜେଡ଼ିରେ କର୍ମୀମାନେ MP ticket ପାଇଁ ସଂଖ୍ୟା 134 ନା କେତେ, ପ୍ରଥମେ ଦେଲେ 72 ଜଣଙ୍କୁ,
147।
7 2 9।
9
ତାପରେ ମୁଁ ଦେଖନ୍ତୁ ଖାତା ଦେଖିବେ ତାଙ୍କ ଖାତା। ତାପରେ ଦେଲେ 27 ଜଣଙ୍କୁ ଟିକଟ, 2 7 9। ତାପରେ ଦେଲେ 18 ଜଣଙ୍କୁ, 8 1 9।
8 9।
ତାପରେ 9 9 ଦେଲେ। ଯେଉଁ ବଳିଲା 3 3 3 ନା 4 ବଳିଲା। ସେ ଚତୁର୍ଥ କଳହଚନ୍ଦ୍ର 4 ବଳିଥିଲା, ଚତୁର୍ଥ କଳହଚନ୍ଦ୍ର ଛିଣ୍ଡେଇ ପାରିଲେ ନାହିଁ,
ଆଚ୍ଛା, 4 ଛିଣ୍ଡିଲାନି, 4 ଛିଣ୍ଡିଲାନି,
ଛିଣ୍ଡିଲାନି। ଚାରିକି କେମିତି ଦେଇଥାନ୍ତେ? ବ୍ରହ୍ମ ଆଶ୍ରୟ ହେଇଥିଲେ ସେ, ପ୍ରଭୁ ଚାହିଁଥିଲେ ହେଇଥାନ୍ତା। ପ୍ରଭୁ ଚାହିଁଲେନି। ଆମେ ପ୍ରଭୁ କାହିଁ ଚାହିଁଲେ?
ପ୍ରଭୁ କାହିଁ ଚାହିଁଲେନି?
ସେ ଆମେ ମାଳିକା ପୂର୍ବ ମାଳିକା ଦେଖିଲେ ସେ ତ ମୋଦି ମାଡ଼ି ଆସିବ, ତାର ଲେଖା ଅଛି, ଆଉ ମୋଦିର ଫାଇଦା।
ଆଚ୍ଛା, ଯେଉଁ ମୋଦି ମାଡ଼ି ଆସେ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ଦେଶର ରାଜାଙ୍କୁ ପଡ଼ିଛି ମଙ୍ଗଳ ଦଶା। ଯେତେବେଳେ ରାଜାଙ୍କୁ ମଙ୍ଗଳ ଦଶା ପଡ଼େ, ପୁଣି ପ୍ରଜାମାନଙ୍କ ପାଇଁ କ'ଣ ଥାଏ ସେଇଟା ଟିକେ କୁହନ୍ତୁ।
ଗ୍ରହ ପଡ଼ିଛି। ହଁ, ଯେ ପ୍ରଜାମାନଙ୍କ ପାଇଁ କ'ଣ ଥାଏ, ଏଇଟା ଗୋଟେ ଆମ ସାଇକୋଲୋଜି ନୁହେଁ, ଆଧ୍ୟାତ୍ମିକର ପାଠର କଥା। ଯେତେବେଳେ ଗ୍ରହଣ ଲାଗିଥିବ, ପାଣି କଂସା ଧରିକିରି ହଲି ପାଣିରେ ଆପଣ ଅନେଇଥିବେ, ଯେ ରାହୁ ଗ୍ରାସିଲା, ସେ ସୂର୍ଯ୍ୟ ଖାଲି ଥରିବ,
ହଁ, ହୁଁ ହୁଁ ହୁଁ
ଥର ଥର ହେଉଥିବ, ଅସ୍ଥିର। କହିବେ ହେଇ ଅଧା ଗ୍ରାସିଲା, ଅଧା ଗ୍ରାସିଲା। ଆପଣ ଯିଏ ଯାଇଥିବେ ସେ ଜାଗାଟା ନାଁ ମନେ ପଡ଼ୁନି, କିଏ ଛୁଆ ଯାଇଥିବେ ଯଦି କହିଦେବେ।
କୋଉଠି କହୁନାହାନ୍ତି?
ହଁ, ଘଣ୍ଟେଶ୍ୱରୀ ଠାକୁରାଣୀ, ସେଠୁ ଜଳପ୍ରପାତଟେ ଅଛି, ଡ୍ୟାମ୍ ପିପିଲିମା।
ହୁଁ, ଚିପିଲିମା। ହୁଁ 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 ସବୁବେଳେ ବୁଲୁଛନ୍ତି।
ମୁଁ ଯାଇଛି, ସେ ଓଡ଼ିଶା ସାରା ଯାଇଛି, ସବୁ ଯେଉଁଠି କହୁନା, ହଁ, ସବୁ କେମିତି ବୁଲିଯିବି କହିପାରିବିନି।
ସେଠୁ କ'ଣ ହେଲା?
ସେ ପିପିଲାମାରେ ଆପଣ ଯିବେ, ସେ ତା ପାଣି ତ ବୁଲୁଛି, ଆପଣ ସଡ଼କଟାରେ ଯିଏ ପିଚୁ ସଡ଼କରେ ଆପଣ ଦେଖିବେ, ମୋତେ ବୁଲେଇକି ମୁଁ ପିଚୁ ସଡ଼କରେ ମୁଁ ବୁଲୁଛି,
ଆଚ୍ଛା, ଆପଣ ଆମକୁ କେମିତି ଲାଗିବ?
କେମିତି ଲାଗିବ? ମୋ ମୁଣ୍ଡ ବୁଲେଇଲା କି?
ହୁଁ, ମୁଣ୍ଡ ବୁଲେଇଲା। ଆଚ୍ଛା ଆଚ୍ଛା,
ଯଦି କଷସ ଲୋକ ନ ହେଇଥିବ ତମେ ଭାବିବ ହଁ ଯେମିତି ହେବ।
ମୁଣ୍ଡ ବୁଲେଇ ପଡ଼ିଯିବ ନାଇଁ କି?
ମୁଁ ବାରଦା ଧଇଲି, ମାନେ ସେ ଯେଉଁ ଦିଆଲୁକୁ କ'ଣ ପାଣି ବୁଲୁଛି, ଜଳ ଉତ୍ପାଦନ ଯେ ମହା ସାଢ଼େ ଲାଗିଲା, ଆମର ଯାହା ହେଉଥିବ କେହି ଶାନ୍ତିରେ ରହିବା ନାହିଁ।
ହୁଁ
ବର୍ତ୍ତମାନ କେହି ଶାନ୍ତିରେ ରହିବା ନାହିଁ। ରାଜାଙ୍କର ଯାହା হয় ପ୍ରଜାଙ୍କ ଗ୍ରହ ସବୁ ସେ ରାଜା ତ ମୁଣ୍ଡରେ, ଦେଶ ବାପ ରାଜା ମୁଣ୍ଡରେ। ରାଜା ଯେ ଅସନ୍ତୁଷ୍ଟ, ଆମେ କେଉଁଠି ସନ୍ତୁଷ୍ଟ ଆସିବା? ଆଉ ଥରେ କହିଥିଲି, ଆଜି କହୁଛି, ଜଣେ ବ୍ରହ୍ମଚାରୀ ଜଣେ ଯୋଗୀ, ସେ ଭାରତର ଶାସନ ଭାର ଦିନେ ନେବ।
ନେବ?
ହଁ।
ଏଇଟା କାହାକୁ ଯାଉଛି ଇଣ୍ଡିକେସନଟା?
ସେ
ସଂକେତ କାହାକୁ ଯାଉଛି? ଯୋଗୀ ଆଦିତ୍ୟନାଥକୁ ଯାଉଛି କି?
ତା ନାଁ ଅନୁସାରେ ଅକ୍ଷରେ ନାଁ ଥିବ।
ଅକ୍ଷରେ ନା।